ଚୋରା ମଦ ବେପାରୀଙ୍କ ଠାରୁ ଲାଂଚ ନେଇ ଅବକାରୀ ବିଭାଗ ହଟହଟା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର କୋର୍ଟ ପରିସରରେ। ସୂଚନା ମୁତାବକ, ବାସୁଦେବପୁର ଅବକାରୀ ବିଭାଗ ସୁଦାମ ଦଳେଇ, ବିକାଶ ବାରିକ ଓ ପ୍ରଶାନ୍ତ ପଣ୍ଡାଙ୍କ ଠାରୁ ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହ ତାଙ୍କୁ ଗିରଫ କରିଥିଲା। ଏନେଇ ଏହି ୩ ଜଣଙ୍କ ପରିବାର ଲୋକେ ଅବକାରୀ ବିଭାଗକୁ ଭେଟି ମାମଲାକୁ ରଫାଦଫା କରିବାକୁ କହିଥିଲେ। ଅବକାରୀ ବିଭାଗ କହିଥିଲା ଯେ 30,000 ଟଙ୍କା ଦେଲେ ସେମାନେ ଜବତ ମଦର ପରିମାଣକୁ କମ୍ କରି ଅଭିଯୁକ୍ତମାନଙ୍କୁ ଛାଡ଼ିଦେବେ। ଅବକାରୀ ବିଭାଗର ଦାବି ମୁତାବକ ତାଙ୍କୁ 27,000 ଟଙ୍କା ଦିଆଯାଇଥିଲେ ବି ସେମାନେ କାହାରିକୁ ନଛାଡ଼ି କୋର୍ଟକୁ ନେଇଥିଲେ। ହେଲେ କୋର୍ଟ ପରିସରରେ ଗାଡ଼ି ପହଞ୍ଚିବା ବେଳେ ବିକାଶର ସ୍ତ୍ରୀ ରମିତା ଗାଡ଼ି ଆଗକୁ ଆସି ଚିତ୍କାର କରିଥିଲା ଯେ ମୋ ଠାରୁ 27,000 ଟଙ୍କା ନେବା ପରେ ମୋ ସ୍ୱାମୀକୁ କାହିଁକି କୋର୍ଟ ଚାଲାଣ କରୁଛ? ଏହା ଶୁଣି ସ୍ଥାନୀୟ ଅଞ୍ଚଳର ଅନେକ ଲୋକ କୋର୍ଟ ପରିସରରେ ଜମା ହୋଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ କୋର୍ଟ ପରିସରରେ ପହଞ୍ଚି ରମିତାଙ୍କୁ ଗାଡ଼ି ଆଗରୁ ହଟାଇବା ସହ ଚୋରା ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରିଛି। ବାସୁଦେବପୁରରୁ ନିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମଟିଭି।